ହ୍ୟାଲୋ ସାଙ୍ଗମାନେ, ଆଜି ସକାଳ ହେଇଯାଇଛି ଆଉ ଏଇଠି ଆମେ ଆଈ ଘରେ ଅଛୁ ଏବେ, ଯାଇନୁ, ବାହାରିନୁ ଏବେ। ଆଉ ଏବେ ହେଲାଣି 6:30। ହଁ, ଟାଇମ୍ ହେଲାଣି 6:30। ତ ଦେଖିବା ଏବେ ଅଜା ଯାଇଥିଲେ 4ଟା ରାତିରୁ ଉଠିକି, ବର୍ଷା ପାଗ ନା, ମାଛ ଆଣିବାକୁ ଯାଇଥିଲେ। ତ ଦେଖନ୍ତୁ ଏଇଠି କେତେ ମାଛ ଅଛି। ମାଛ ଆଉ ଇଏ ଆଈ ଆଣିଛନ୍ତି ଛତୁ। ଇଏ ପାଳରେ ଫୁଟିଥିଲା ଆଈ? ପାଳଗଦାରେ ଫୁଟିଥିଲା। ବଢ଼ିଆ ଛତୁ ଏ, ପୁରା ବଢ଼ିଆ ହେଇଛି। ଆଉ ଖାଇବାଟା ବି ଆଜି ମସ୍ତ ହେବ ମୋତେ ଯାହା ଲାଗୁଛି। ତ ଆମେ ଏବେ ଆଉ ଅଧଘଣ୍ଟା ଭିତରେ ବାହାରିବୁ। ତ ଦେଖନ୍ତୁ ଆଗକୁ କ'ଣ ସବୁ। ତ ବର୍ତ୍ତମାନ ଦେଖିପାରୁଥିବେ ବେବୁକୁ ତାଙ୍କ ଆଈ ଗାଧେଇ ଦେଉଛନ୍ତି ସୁନ୍ଦର ଭାବେ। ଆଉ ବେବୁ, ଗାଁରେ ଏନ୍ଜୟ କରୁଛ ନା? ବେବୁ ଏନ୍ଜୟ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଭାତ ଖାଉଛୁ ବାହାରିବୁ ବୋଲି। ତ ଭାତ ଆଉ ଭଜା, ମାନେ ଛତୁ ଆଉ ଇଏ ମଟର ଆଉ ଇଏ ମାଛ ଆଣିଥିଲେ ଆଈ, ତାକୁ ସୋରିଷ ବଟା ଦେଇ କରିଛନ୍ତି। ଆଉ ଇଏ ଭଜା ମାଛ ବି ଅଛି, ପଖାଳ ସହିତ ଖାଉଛୁ। ଆଉ କ'ଣ କହିବ ଗୋଲୁ, କେମିତି ଲାଗୁଛି? ଟେଷ୍ଟି ଅଛି ତ? ଟେଷ୍ଟି ଅଛି। ଆଉ ଆମେ ଖାଇକି କିଛି ସମୟ ଭିତରେ ବ୍ୟାଙ୍କକୁ ବାହାରିଛୁ। ବ୍ୟାଙ୍କରେ ଟିକେ କାମ ଅଛି ନୟାଗଡ଼ରେ। ତ ଫେରେ ରାସ୍ତାରେ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଏଠୁ ବାହାରିଛୁ ଆଉ ଏବେ ନୟାଗଡ଼ ଯିବୁ ଆମେ। ନୟାଗଡ଼ରେ ବ୍ୟାଙ୍କ କାମ ସାରିକି ତାପରେ ସେଇଠୁ ଭୁବନେଶ୍ୱର ଯିବୁ ଆଉ ଭୁବନେଶ୍ୱର କଟକ। ଆଈ ଆସୁଛି। ଆଉ ଅଜା କୁଆଡ଼େ ଗଲେ?
ଅଜା ଯାଇଛି ପରିବା ପାଇଁ। ଏଇ ବେଗ ନବନି?
ନା, ସିଏ ଜାଣିଥିବ ପାଗଳଟା।
ବ୍ୟାଗ ନବନି କି?
ତ ସାଙ୍ଗମାନେ, ଏବେ ଆମର ବ୍ୟାଙ୍କରୁ କାମ ସରିଲା ଆଉ ଟାଇମ୍ ହେଲାଣି ଏବେ 2ଟା। ଆଉ ଏବେ ଆମେ ଟିକେ ଗୁପଚୁପ୍ ଖାଇବୁ ବୋଲି ରହିଛୁ ଏବେ ରାସ୍ତାରେ। ତ ଚାଲନ୍ତୁ ଏବେ ଗୁପଚୁପ୍ ଖାଇବୁ। ବେବୁ, ଗୁପଚୁପ୍ ଖାଇବୁ? ଗୁପଚୁପ୍ ଖାଇବୁ ବେବୁ? ନା, ସେ ଖାଇବନି, ମୁଁ ଖୁଆଇଦେବି ତାକୁ।
ଆସିଲା ବିପିଏସ୍। ସବମିଟ୍ କରନି ତମେ? ସବମିଟ୍ କରନି?
ତ ସାଙ୍ଗମାନେ, ଏବେ ହେଲାଣି 7ଟା ରାତି ଆଉ ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଇଥିପାଇଁ ଲେଟ୍ ହେଇଗଲା। ଆମେ ଏବେ ପାହାଡ଼ରେ ଅଛୁ। ଦେଖନ୍ତୁ, ପାହାଡ଼ରେ ତ ଯେମିତି ହେଲେ ବି ମିଠା ଖାଇବାକୁ ଭଲ ଲାଗେ ଆଉ ମୋତେ ସ୍ପେଶାଲି ଭଲ ଲାଗେ। ଆଉ ୟାଙ୍କୁ ତ ବହୁତ ମିଠା ପସନ୍ଦ। ଆଉ ଘର ପାଇଁ ବି ମିଠା ନେଇକି ଯିବାର ଅଛି। ତ ଏବେ କିଛି ମିଠା ନେଇକି ଘରକୁ ଯିବୁ, ବାସ୍, ଆଉ କେଉଁଠି ରୁକିବୁନି। କାଲିଠୁ ଆଜି ଯାଏଁ ହେଇଗଲା ପୁରା ରାୟଗଡ଼ାରୁ ଏଠିକି ଆସିଲା ଭିତରେ ମାନେ ବହୁତ ଟାଇମ୍ ହେଇଗଲା। କାଲିଠୁ ଆଜି ଯାଏଁ ବେବୁ ପୁରା ଏକଦମ ଗାଡ଼ିରେ ଶୋଇକି ପୁରା ଅଛି, ବହୁତ ଟାୟାର୍ଡ଼ ହେଇଯାଇଛି ସେ। ତ ଚାଲନ୍ତୁ ଏବେ ମିଠା ନେଇଯିବା ଆଉ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ, ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ବେବୁ କାନ୍ଦି କାନ୍ଦିକା ପୁରା ହଇରାଣ ହେଇଗଲାଣି, କାହିଁକିନା ତାକୁ ବିରକ୍ତ ଲାଗିଲାଣି ବହୁତ ଜୋରସେ। 2 ଦିନ ହେଲା ସେ ଗାଡ଼ିରେ ବସିକି ବୁଲୁଛି ନା। ତ ଠିକ୍ ଅଛି, ଆମେ ଏବେ ଘରେ ପହଞ୍ଚି କଲ୍ କରି, ମାନେ ଘରେ ପହଞ୍ଚି, ସରି, ଘରେ ପହଞ୍ଚି କଥା ହେଉଛି। ତ ଦେଖିପାରୁଥିବେ, ବାବା ଏଠି ଗୋଟେ ସାଇଲୋଫୋନ୍ ବଜାଉଛନ୍ତି। ଆକ୍ଚୁଆଲି ଏଇଟା ସିମି, ମାନେ ମୋ ନଣନ୍ଦ ପଠେଇଥିଲେ ଦିଲ୍ଲୀରୁ ବେବୁ ପାଇଁ। ଯେହେତୁ ସେ ଏବେ ଛୋଟ ଅଛି, ବଜେଇ ପାରିବନି, ମାନେ ୟାକୁ ଧରି ପାରିବନି। ତ ବାବା ଏଠି ଦେଖୁଛନ୍ତି କେମିତି କ'ଣ ବାଜୁଛି ବୋଲି।
ଟାଇମ୍ ହେଲାଣି 11:17 ହେଲାଣି ଆଉ ମୁଁ ଏବେ ମୋର ଡିନର୍ କରୁଛି। ରୁଟି ଆଉ ଇଏ ପୋଇର ରାଇ ହେଇଛି, ଇଏ ଚିକେନ୍ 2 ପିସ୍। ବାସ୍, ମୁଁ ଏତିକି ଖାଇବି, କାହିଁକିନା ଦିନ ସାରା ଆଡ଼ୁ ସାଡ଼ୁ ବହୁତ ଖାଇସାରିଲିଣି। ତ ମୁଁ ଟିକେ ସିମ୍ପଲ୍ ଖାଇବା ଖାଇଦେବି, ଦେନ୍ ଶୋଇପଡ଼ିବି, ବାସ୍, ଆଉ କିଛି ନାହିଁ। ଆଉ ବେବୁ ଏବେ ଶୋଇପଡ଼ିଲାଣି, ଘରେ ସମସ୍ତେ ବି ଖାଇସାରିଲେଣି। ବାସ୍, ମୁଁ ହିଁ ଏକୁଟିଆ ଥିଲି, କାହିଁକିନା ମୁଁ ଟିକେ ଫ୍ରେଶ୍ ହେଉଥିଲି। ତ ଫ୍ରେଶ୍ ହଉ ହଉ ମୋର ଟିକେ ଲେଟ୍ ହେଇଗଲା। ଏବେ ଖାଇକି ଶୋଇବି, ବାସ୍। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।